ଚାଷୀର ସୁନା ଫସଲକୁ ଉଜାଡି ଦେଇଛି ଚକଡା ପୋକ। ଧାନ_ବିଲକୁ ଦେଖି ଚାଷୀ ମୁଣ୍ଡରେ ପଡିଛି ଚଡକ। କେମିତି ଶୁଝିବେ ଧାର କରଜ, ଆଉ କେମିତି ପୋଷିବେ ପେଟ? ବିଲରେ ବସି ଚିନ୍ତା କରୁଛି ଚାଷୀ। ଚାଷୀଙ୍କୁ ଦାଉ ସାଧୁଛି ଜଉ ପୋକ। ଉଜୁଡି ଯାଉଛି ଚାଷୀର ସୁନାର ଫସଲ। ବିଲରେ ଜଉ ପୋକ ଲାଗି ଧାନ ଫସଲ ନଷ୍ଟ ହେଉଛି। ଏବେ ଧାନ ପେଣ୍ଡିରୁ କ୍ଷୀର ଛାଡ଼ିବା ସମୟ। ଠିକ୍ ଏତିକି ବେଳେ ଧାନ ଗଛକୁ ସତେ ଯେମିତି କାହାର ନଜର ଲାଗିଯାଇଛି। ବିଲରେ ଜଉ ପୋକ ଲାଗି ଧାନ ଗଛଗୁଡ଼ିକୁ ସବୁ ଖାଇଯାଉଛନ୍ତି। ଚାଷୀ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଛି। ବର୍ଷକର ଆହାରକୁ ନଷ୍ଟ ହେଉଥିବାର ଦେଖି ମୁଣ୍ଡରେ ହାତ ଦେଇ ବିଲ ମୁଣ୍ଡରେ ବସିଛି ଚାଷୀ। ଏ ବାବଦରେ ବାରମ୍ବାର କୃଷି ଅଧିକାରୀଙ୍କୁ ଅଭିଯୋଗ କଲା ପରେ କୃଷି ଅଧିକାରୀ ଆସି ଧାନ ବିଲ ପରିଦର୍ଶନ କରିବା ପରେ ଯାହା କହୁଛନ୍ତି ତାହା ଶୁଣି ହରଡ଼ଘଣାରେ ଚାଷୀ। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ସିଢୋ ପଞ୍ଚାୟତ ଛୋଟି ନଟରା ଗ୍ରାମର ଧାନ ବିଲର ଦୃଶ୍ୟ। ବିଲରେ ଜଉ ପୋକ ଓ ଚକଡା ପୋକ ଲାଗି ଧାନ ଗଛର ଅବସ୍ଥା କିଭଳି ହୋଇଛି, ଏ ବାବଦରେ କୃଷି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ କୃଷି ଅଧିକାରୀ ଆସି କହୁଛନ୍ତି କି ଏ ପୋକ 15 ଦିନ ହେବ ଲାଗିଲେଣି। ଏ ସମୟରେ ଔଷଧ ପକାଇ କିଛି ଲାଭ ନାହିଁ। ଆପଣ ହଳଦିଆ ଅଠାଳିଆ ଜନ୍ତା ବସାନ୍ତୁ ବା ଧାନ ବିଲ ପାଇ କାଟିକି ଔଷଧ ସିଞ୍ଚନ କରନ୍ତୁ, ନଚେତ୍ ପ୍ରଧାନମନ୍ତ୍ରୀ ଫସଲ ବୀମା କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ଏପଟେ ବୀମା କମ୍ପାନୀ ସହ ଯୋଗାଯୋଗ କଲେ ସେମାନେ କହୁଛନ୍ତି କେବଳ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତି ହେଲେ ସହାୟତା ମିଳିବ। ଏହା ଶୁଣି ଏବେ ଚିନ୍ତାରେ ଚାଷୀ।
ମୋ ନାଁ ଶାରଦା ପ୍ରସନ୍ନ ରାଉତରାୟ। ଆମ ଘର ହେଲା ଇଏ ଛୋଟି ନଟରା, ଶିଡ଼ ଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକ, କଟକ ଜିଲ୍ଲାର। ଆମ ଏପଟରେ ଆମ ଏ ଯେଉଁ ଚକଟା ଅଛି, ହେକ୍ଟର ହେକ୍ଟର ଜମି ସବୁ ଚକଡ଼ା ପୋକ ନାଗିକିରି, ଯେଉଁ ଜଉ ପୋକ କହୁଛନ୍ତି ଆମ ଏପଟରେ, ସେ ଚକଡ଼ା ପୋକ ନାଗିକିରି ସବୁ ନଷ୍ଟ କରିସାରିଲେଣି। ଆମେ ଏଇ ବିଷୟ ନେଇକରି ଆମ ଗ୍ରାମବାସୀ ବୃନ୍ଦ ଆମେ 50 ଜଣ ଯାଇକରି ଏଗ୍ରିକଲଚର ଅଫିସରେ ସାର୍ଙ୍କୁ ଦେଖା କଲୁ, ଆପ୍ଲିକେସନ୍ ଦେଲୁ। ସାର୍ ଆଜି ଆସିଥିଲେ ଦେଖିବା ପାଇଁ ଆମ ଏ ଚକକୁ। ଦେଖିକିରି କହୁଛନ୍ତି ଆ ଦେହରେ ହଳଦିଆର ଅଠା ଆଣିକିରି ଲଗାଅ। ସେ ହଳଦିଆ ଅଠା ସାର୍ ଆମେ ଜାଣିନୁ କିଛି, ଏ ଆମ କେଉଁଠି ମାର୍କେଟରେ ବିକ୍ରି ହେଉନି କି ଆମେ ଜାଣିନୁ। ଯେଉଁ ଔଷଧ ଆଣି ପକେଇଥିଲୁ ଚକଡ଼ା ପୋକ ପାଇଁ, ସିଏ କିଛି କାମ କଲାନି। ଆମ ମାଣ ମାଣ ସଂଖ୍ୟା ଜମି ସବୁ ନଷ୍ଟ ହେଇଗଲାଣି। ଆଉ ନିଆଁ ଲଗେଇଲେ ବି ସେ କିଆ ଧାନ ସବୁ ଜଳିଯିବ। ଆମେ ଏ ବିଷୟରେ ଉପର ଅଧିକାରୀମାନଙ୍କ ପାଖରେ ଯାଇ ପହଞ୍ଚିଛୁ, ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆମର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଇଥିଲା, ସେ ଟୋଲ୍ ଫ୍ରି ନମ୍ବରରେ ଆମେ ଯୋଗାଯୋଗ କରିବାରୁ ସେମାନେ କହୁଛନ୍ତି ଏ ବନ୍ୟା ବାତ୍ୟା ହେଲେ ଆମର ଏ କ୍ଲେମ୍ ଶୁଣା ହେବ, ଏ ଚକଡ଼ା ପୋକ ପାଇଁ ଯେଉଁ କୀଟ ଲାଗିଛନ୍ତି ତା ପାଇଁ ଏଗୁଡ଼ା କିଛି ଶୁଣାଣି ନାହିଁ, ତା ପାଇଁ ଫସଲ ବୀମା କିଛି ଲାଗୁ ହେବ ନାହିଁ। ତାହେଲେ ଆମେ ଏ ଯେଉଁ ବୀମା କରି ଲାଭ କ'ଣ? ଆମେ ଫସଲ କରିକିରି ଋଣ ଆଣିକିରି, ଆମେ ଋଣ ଆଣିଛୁ, ଲୋନ୍ ଆଣିଛୁ, କାଢ଼ି ଆଣିଛୁ, ସେ ଟଙ୍କା ସୁଝିବୁ କେମିତି? ଆମ ପିଲା ଛୁଆ ମରିଯିବେ। ଆମେ ଏ ବିଷୟରେ ଯଦି କିଛି ଆମର ଏଗ୍ରିକଲଚର ସାର୍ କି ଆମର ଯେଉଁ ଉପର ସାର୍ କିଛି ନ ବୁଝିବେ ଏ କଥାରେ, ବିଡ଼ିଓ ସାର୍, ତହସିଲଦାର ସାର୍, ଆମେ ଟୋଟାଲ ସାଲେପୁର ବ୍ଲକ ବିଡ଼ିଓ ସାର୍ଙ୍କ ପାଖରେ ଯାଇ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବୁ।
ମୁଁ କେଶବ ଚନ୍ଦ୍ର ବିଶ୍ୱାଳ, ଛୋଟନଟରା ଗ୍ରାମର 4 ଏକର ବିଶିଷ୍ଟ ଥିବା ଜଣେ ଚାଷୀ। ମୁଁ ଯେଉଁ ଲୋନ୍ କରି ଆଣି ଚାଷ କରିଥିଲି, ମୋ ଅବସ୍ଥା ଆପଣ ଦେଖୁଥିବେ। ଆଉ ଯାହାଦ୍ୱାରା କି ମୁଁ ଅତି ହତୋତ୍ସାହ ହେଇସାରିଲିଣି। ଏଇ ଚକଡ଼ା ପୋକ ଯେଉଁ ଶାରଦା ପ୍ରସାଦ ରାଉତରାୟ କହିଲେ, ତାଙ୍କରି ପାଖ ଚକଟା ହେଉଛି ମୋର 1 ଏକର ପୁରା ମଧ୍ୟ ନଷ୍ଟ ହେଇଯାଇଛି ଚକଡ଼ା ପୋକରେ। ମୁଁ ଜଣେ ସିନିୟର ସିଟିଜେନ୍, କିନ୍ତୁ ମୋର ସେଇ ଚାଷ ଉପରେ ନିର୍ଭର କରିକିରି ମୁଁ ଚଳୁଛି। ଅବସ୍ଥା ଅତି ସାଂଘାତିକ ହେଇସାରିଲାଣି।
ଉଡ଼ା ଜଉପୋକ ଓ ଚକଡ଼ା ପୋକକୁ କ'ଣ ଜନ୍ତା ବସାଇ ଧରିହେବ କି, ତାହା ଏବେ ଚାଷୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ 3-4 ଫୁଟ ଉଚ୍ଚତା ବିଶିଷ୍ଟ ଧାନ ଗଛରେ କିଭଳି ଔଷଧ ପଡ଼ିବ ଏବଂ ସରକାରଙ୍କ ତରଫରୁ ଯଦି ଫସଲ ବୀମା କରାଗଲା ତାର ସୁଫଳ ଯଦି ଏ ସମୟରେ ନ ହୋଇପାରିବ, ବୀମା ହେଉଥିଲା କାହିଁକି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ନିତ୍ୟାନନ୍ଦ ଲେଙ୍କା, ମୋ ଘର ଛୋଟି ନଟରା। ମୁଁ ଏଠିକାର କ୍ଷୁଦ୍ରତମ ଚାଷୀ। ହେଲେ ମୋର ମାଣ ଜମି ମାନେ ଚକଡ଼ା ପୋକ ଲାଗିଯାଇଛି। କାଲି ଯାଇଥିଲୁ କୃଷି ଅଧିକାରୀ, ଆମେ ବହୁତ ଲୋକ ଯାଇଥିଲୁ ଗ୍ରାମରୁ। ଗଲା ପରେ ସିଏ ଆଜି ଆସିଥିଲେ। ଆସିଲା ପରେ ସିଏ କହୁଛନ୍ତି ଯେ ହଳଦିଆ ଔଷଧ କ'ଣ ତାକୁ ସ୍ପ୍ରେ କରିବା ପାଇଁ। କି ହଳଦିଆ ଔଷଧ କ'ଣ? ଆମେ ଆଗରୁ ସେ ଥରୁ 5 ଥର ଔଷଧ ସ୍ପ୍ରେ କଲା ପରେ ପୋକ ମାନୁନାହାନ୍ତି, ଚଢ଼ି ଚାଲିଛନ୍ତି।
ସେମିତି ଚାଲିଚିନି। କିନ୍ତୁ ସେ ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କଲୁ, ତୁମେ କିଛି ତୁମ ଅଫିସ୍ ତରଫରୁ ଔଷଧ ଦିଅ, ସେ କହିଲେ ଆମ ଅଫିସ୍ ତରଫରୁ କିଛି ନାହିଁ। ଶେଷକୁ ଆମେ ହାତ ହତାଶ ହେଇକରି ନୀରବ ହେଇ ରହିଲୁ। ବର୍ତ୍ତମାନ ଚାହୁଁଛୁ କେମିତି ସେ ରୋକିବ, ଆମର ଫସଲ କେମିତି ଆମ ପିଲା ଛୁଆ ରହିବେ। ଆ ଭିତରେ ସରକାରଙ୍କୁ ଅଭିଯୋଗ କରୁଛୁ, କିଛି ତଦନ୍ତ କରି କ୍ଷତିପୂରଣ ଦିଅନ୍ତୁ।
ମୁଁ କୃଷି ଜିଲ୍ଲା ଅଧିକାରୀ, ସାଲେପୁର। ଦେଖନ୍ତୁ, ଏଇ ଯେଉଁ ଆମର ବର୍ତ୍ତମାନ ଏଇ ଗାଁରେ ଦେଖୁଛୁ ଚକଡ଼ା ପୋକ ଲାଗିଛି। ବର୍ତ୍ତମାନ ଧାନ ଆକ୍ଚୁଆଲି ଅମଳ ଅବସ୍ଥାକୁ ଆସିଗଲାଣି, କିନ୍ତୁ ଏଇ ଯେଉଁ ପୋକ ଆମେ ଦେଖୁଛେ 2-3 ଏକର, 4 ଏକର ପିଆଜ ପୁରା ନଷ୍ଟ ହେଇଯାଇଛି। ଇଏ 8-10 ଦିନ କି 15 ଦିନ ଲାଗିଲାଣି। ଏ ସମୟରେ ଆଉ ଔଷଧ ପକେଇ ଏତେଟା ଲାଭ ହେବନି। ଯେଉଁ ଆପଣ କେବଳ ଯଦି ଆପଣ ହଳଦିଆ ଅଠାଳିଆ ଜନ୍ତା ୟେଲୋ ଷ୍ଟିକି ଟ୍ରାପ୍ ଲଗାଇବେ, କିମ୍ବା ଯେଉଁ କିଆରି ଗୁଡ଼ାକୁ ଆଫେକ୍ଟ କରିବାକୁ ଯାଉଛି ସେଇଟା ଧାନ ପାହି କାଟିକିରି ପାଣି ଧାନରୁ ମାନେ ବିଲରୁ ପାଣି କାଟିକିରି ଆପଣ ବୁପ୍ରୋଫେଜିନ୍ ସ୍ପ୍ରେ କରିବେ, ନହେଲେ ବୁପ୍ରୋଫେଜିନ୍ ପ୍ଲସ୍ ଆସେଫେଟ୍, ନହେଲେ ଇମିଡାକ୍ଲୋପ୍ରିଡ୍, ନହେଲେ ଥାଇମେଥୋକ୍ସାମ୍। ସରକାରଙ୍କ ତରଫରୁ ସେମିତି ନାହିଁ। ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫସଲ ବୀମା ଯେଉଁ କରିଛନ୍ତି, ତେଣୁ ଆମର ଫ୍ୟୁଚର ଜେନେରାଲ ଇନ୍ସୁରାନ୍ସ ଯେଉଁ କମ୍ପାନୀ ଆମର ଫସଲ ବୀମା କରିଛି, ତାର ବ୍ଲକ ସ୍ତର ଯେଉଁ କର୍ମକର୍ତ୍ତା ରହୁଛନ୍ତି, ସିଏ ଆସି ତାର ସର୍ଭେ କରି, ଯୋଗାଯୋଗ କରି ରିପୋର୍ଟିଂ କରିବେ। ନାଇଁ, ଇନ୍ସୁରାନ୍ସ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ହେବ, ରୋଗ ପୋକ ଲାଗିଲେ ବି ହେବ ଆପଣଙ୍କର। ତେଣୁ ସେଟାକୁ ଦେଖିବାକୁ ପଡ଼ିବ କ'ଣ ଆକ୍ଚୁଆଲି କଥା। କିନ୍ତୁ ସେମାନେ ଆଗ ସର୍ଭେ କରି ଯାଆନ୍ତୁ, ସର୍ଭେ କରି ରିପୋର୍ଟିଂ କରନ୍ତୁ। ଆମେ କେବଳ ସରକାରଙ୍କୁ ଆମେ ଲେଖିକିରି ଜଣେଇବୁ କ'ଣ ହେଇଛି। ଆମେ ତ କିଛି କରିପାରିବୁନି। ଆମେ ଉପରିସ୍ଥ ଅଧିକାରୀଙ୍କୁ ଲେଖିକିରି ଏ ବିଷୟ ଜଣେଇବୁ।
ଯଦି କୃଷି ଅଧିକାରୀ କି ପ୍ରଧାନମନ୍ତ୍ରୀ ଫସଲ ବୀମା କର୍ମଚାରୀ ଏ ଚାଷୀମାନଙ୍କ ପ୍ରତି ସଠିକ୍ ଭାବେ ଦୃଷ୍ଟି ଦିଅନ୍ତେ, ଚାଷୀମାନେ ଉପକୃତ ହୁଅନ୍ତେ। ଦେଖାଯାଉ ଖବର ପ୍ରସାରଣ ପରେ କେତେ ତତ୍ପରତା ଅବଲମ୍ବନ କରୁଛନ୍ତି କୃଷି ବିଭାଗ। ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.